ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟଗଣ୍ଡା ପଞ୍ଚାୟତରେ ଅବ୍ୟବସ୍ଥା। ଅଫିସ କେବେ ଖୋଲେନି, ମାସକୁ 2-4 ଦିନ ଖୋଲେ। କାରଣ ନିର୍ବାହୀ ଅଧିକାରୀ ଓ ରୋଜଗାରିଆ ସେବକ 40 କିଲୋମିଟର ଦୂର ନିଜ ଘରେ ରହୁଛନ୍ତି। ଖାଉଟି ମାରିଲେ ମଲେ କେତେ, ବଞ୍ଚିଲେ କେତେ। ପେଟା କୁମୁଟିଙ୍କ ଚୋରା ଚାଉଳ ଦୋକାନ ଭଲ ତ ଆମେ ଭଲ। ପୋଲିସ ନାନୀ ବୋଧହୁଏ ଜାଣି ପାରିନାହାନ୍ତି, କାରଣ କେହି ଜଣେ ଗୃହରକ୍ଷୀ ଥାନା ଖର୍ଚ୍ଚ କହି ପାଉଣା ନିଅନ୍ତି, ହେଲେ ତାଙ୍କ ନିଜେ ରଖନ୍ତି, କୌଣସି ନାନୀଙ୍କୁ ଦିଅନ୍ତି ନାହିଁ। ଏହା ନିଶ୍ଚିତ। ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ କରୁଛନ୍ତି କ'ଣ? ଜଣେ କର୍ମଚାରୀଙ୍କ ବଦଳରେ ଅନ୍ୟ ଜଣେ ଲୋକ କାମ କରୁଛନ୍ତି କେମିତି? ପୁଣି ଖଡ଼ିସାହି ପୋଖରୀ ରାସ୍ତାରେ ଘର ହୋଇ ଭଡ଼ାରେ ଲାଗିଲାଣି। ତୁରନ୍ତ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ସବୁ ସ୍ୱାହା ହୋଇଯିବ। ଏଣୁ ବିଡିଓ ମହୋଦୟ ନିଜେ ଆସି ଦେଖନ୍ତୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।